ତ ବାପା ମୋର ବଢ଼ିଆ ମାର୍କେଟିଂ କରୁଛନ୍ତି। ମୋ ଘର ଦ୍ୱାର ଦାଣ୍ଡ ଦ୍ୱାରେ ଯିଏ ଯାଉଛନ୍ତି, "ଏକ ସାଇକେଲ ରଖ, ତମେ ଦେଖିଛ ଗୁଲୁ ଚିହ୍ନିଛ? ହଁ, କାଢ଼ ମୋବାଇଲ, କାଢ଼ ମୋବାଇଲ, କାଢ଼, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କର।"
ଏବେ ବି?
ହଁ, ଗୋଟେ ବଢ଼ିଆ ଇନସିଡେଣ୍ଟ କହୁଥିଲି। ବାପାଙ୍କର ଷ୍ଟାଫ୍ଙ୍କର ମା ଏକ୍ସପାୟାର୍ଡ କରିଯାଇଛନ୍ତି। ତ ବାପା କହିଲେ, "ପୁଅ, ଚାଲ ଯିବା, ଯେଉଁ ଅଭଡ଼ା ପ୍ରସାଦ ହୁଏ।" ବାପାଙ୍କ ପାଇଁ ତ ମୁଁ ପୁଅ, ବାପା ଜାଣିନାହାନ୍ତି ମୋତେ ତ ଲୋକ ଚିହ୍ନି ଯାଇଛନ୍ତି ବୋଲି। ବାପାଙ୍କର ସେ ଯେଉଁ ଇଂରେଜ ଅମଳର ବାଇକ୍ ପଛପଟେ ମୁଁ ବସିକି ପଳେଇଲୁ ଆମେ।
ସେ ଗାଡ଼ିରେ ଆପଣ ବସିକି ଗଲେ, ବାପ ପୁଅ ଗଲେ?
ବାପା ପୁଅ ଆମେ ଗଲୁ। ମୁଁ ସେଠି ପହଞ୍ଚିଲା ବେଳକୁ ସେ ସବୁ କାନ୍ଦ ଚାଲିଥିଲା, ମରିଯାଇଛନ୍ତି ତାଙ୍କ ଜେଜେ ମା ଏକ୍ସପାୟାର୍ଡ କରିଛନ୍ତି। ମୁଁ ସେଠି ଗଲା ବେଳକୁ ବାପା ସେଠୁ ମୋତେ ଗାଡ଼ି ଉଠେଇଲେ, ମୋତେ ଦେଖିକି "ଗୁଲୁ ଆଇଲା, ଗୁଲୁ ଆଇଲା, ଗୁଲୁ ଆଇଲା।" ତ ବାପା ମୋତେ ଘେରିଗଲେ ପିଲା। ତାପରେ ସେଠି ଜଣେ କହୁଛି, "ଭାଇ, କମେଡ଼ି କର।" ମୁଁ କହିଲି, "ଆରେ, ଶୋକାକୁଳ ପରିବେଶ, ଜଣେ ଏକ୍ସପର୍ଟ କରୁଛି, ନାଇଁ ବୟସ ହେଇଥିଲା, ଚାଲିଗଲେ, ସେ ଚାଲିଗଲେ, ତମେ କମେଡ଼ି କର ଆମର।"
କାନ୍ଦୁଥିଲେ ଟିକେ।
କାନ୍ଦୁଥିଲେ, କହିଲେ, "ତମେ ଆମର କମେଡ଼ି କର।" ତଥାପି ମୋତେ ସେଠି ମାଇକ୍ ଧରେଇଦେଲେ କମେଡ଼ି କରିବାକୁ। ଏମିତି ଗୋଟେ ଇଏ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ।